ବଲିଉଡ ନିର୍ଦ୍ଦେଶକ ରାମଗୋପାଳ ବର୍ମାଙ୍କ ଆଗାମୀ ଫିଲ୍ମ ଥ୍ରିଲର ବିରୁଦ୍ଧରେ ଅଭିଯୋଗ ଆଣିଲେ ହିନ୍ଦୁ ମହାସଂଘ ପ୍ରମୁଖ। ଗତ 30 ଜୁଲାଇ 2020ରେ ଆରଜିଭିଏଲ୍ ଥିଏଟର ଦ୍ୱାରା ୟୁଟ୍ୟୁବରେ ଏକ ଭିଡିଓ ଅପଲୋଡ କରାଯାଇଛି, ଯେଉଁଥିରେ ଏକ ଅନ୍ତରଙ୍ଗ ଆପତ୍ତିଜନକ ସିନ୍ ସହ ହିନ୍ଦୁ ଦେବାଦେବୀମାନଙ୍କ ନାମକୁ ଉଚ୍ଚାରଣ କରାଯାଇଛି। ଏହି ପ୍ଲେବ୍ୟାକ୍ ସଙ୍ଗୀତ ଉପରେ ଘୋର ଆପତ୍ତି ଉଠାଇଛନ୍ତି ହିନ୍ଦୁ ମହାସଂଘ ପ୍ରମୁଖ ଜୟନ୍ତ କୁମାର ପାତ୍ର। ସେ ୟୁଟ୍ୟୁବର ଅଧିକାରୀମାନଙ୍କୁ ଏହି ଆପତ୍ତିଜନକ ଭିଡିଓ ଡିଲିଟ୍ କରିବା ପାଇଁ ଦାବି କରିଛନ୍ତି। ଏହା ବ୍ୟତୀତ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ନିକଟରେ ଫିଲ୍ମ ରିଲିଜ ନ କରିବାକୁ ମଧ୍ୟ ଅନୁରୋଧ କରିଛନ୍ତି। ଏ ବିଷୟରେ କେନ୍ଦ୍ର ଅଭିଯୋଗ ପ୍ରକୋଷ୍ଠରେ ଅନଲାଇନ ମାଧ୍ୟମରେ ଅଭିଯୋଗ ଦାଖଲ କରି ନିର୍ଦ୍ଦେଶକ ରାମଗୋପାଳ ବର୍ମାଙ୍କ ଏହି ଫିଲ୍ମକୁ ରିଲିଜ ନ କରିବା ପାଇଁ ସେ ଦାବି କରିଛନ୍ତି। ନଚେତ୍ ହିନ୍ଦୁ ମହାସଂଘ ପକ୍ଷରୁ ରାଜ୍ୟରେ ଏବଂ ରାଜ୍ୟ ବାହାରେ ଯେଉଁ ସ୍ଥାନମାନଙ୍କରେ ସଂଘ ଅଛି, ଆଇନ ଅନୁଯାୟୀ ବିରୋଧ କରାଯିବ ବୋଲି ସୂଚନା ଦେଇଛନ୍ତି।
ଗତ ଜୁଲାଇ 30 ତାରିଖରେ ରାମ ଗୋପାଳ ବର୍ମା ୱାର୍ଲଡ ଥିଏଟର ଦ୍ୱାରା ଏକ ଭିଡ଼ିଓ କ୍ଲିପ୍ ୟୁଟ୍ୟୁବରେ ଅପଲୋଡ଼ କରାଯାଇଥିଲା। ଉକ୍ତ ଭିଡ଼ିଓ କ୍ଲିପ୍ରେ ଏକ ଇଣ୍ଟିମେଟ୍ ଆପତ୍ତିଜନକ ସିନ୍ ଚାଲିଥିବା ସମୟରେ ପ୍ଲେବ୍ୟାକ୍ ସଙ୍ଗ ମାଧ୍ୟମରେ ଭଗବାନ ରାମ, କୃଷ୍ଣ ଏବଂ ଶିବଙ୍କର ନାଁକୁ ଉଚ୍ଚାରିତ କରାଯାଇଛି। ଯେହେତୁ ଉକ୍ତ ଭିଡ଼ିଓ କ୍ଲିପ୍ରେ ହିନ୍ଦୁ ଦେବାଦେବୀମାନଙ୍କର ନାଁକୁ ଉଚ୍ଚାରଣ କରାଯାଇଛି, ହିନ୍ଦୁ ମହାସଂଘ ତରଫରୁ ଆପତ୍ତି କରୁଛୁ, ବିରୋଧ କରୁଛୁ। ଆଉ ଏ ଦିଗରେ ଆମେ ୟୁଟ୍ୟୁବ ଅଥରିଟିକୁ ମଧ୍ୟ କମ୍ପ୍ଲେଣ୍ଟ ଦେଇଥିଲୁ। ଆର ପରେ ଯେହେତୁ ସେମାନେ କୌଣସି ପ୍ରକାର ପଦକ୍ଷେପ ନେଲେ ନାହିଁ, Central Government Ministry of Information and Broadcasting କୁ ମଧ୍ୟ ଆମେ ସୂଚନା ଦେଇଛୁ। ଆମେ ଲିଖିତ ଆକାରରେ କମ୍ପ୍ଲେଣ୍ଟ ଦେଇଛୁ। ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଖରେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଖରେ ଆମେ ଅନୁରୋଧ କରୁଛୁ ଯେ ଏଇ ଫିଲ୍ମକୁ ରେଫ୍ୟୁଜ୍ କରାଯାଉ, ରିଲିଜ୍ କରିବା ପାଇଁ ଦିଆ ନଯାଉ। ଯଦି ଏଇ ଫିଲ୍ମ ରିଲିଜ୍ ହେବ, ହିନ୍ଦୁତ୍ୱ ପ୍ରତି ଏକ କୁଠାରାଘାତ ହେବ। ହିନ୍ଦୁ ଦେବାଦେବୀମାନଙ୍କର ଆପତ୍ତିକୁ ଆମେ ସହ୍ୟ କରିବୁ ନାହିଁ। ଆଇନ ଅନୁସାରେ ହିନ୍ଦୁ ମହାସଂଘ କେବଳ ଓଡ଼ିଶାରେ ନାହିଁ, ଯେଉଁ ଯେଉଁ ରାଜ୍ୟରେ ହିନ୍ଦୁ ମହାସଂଘର ଶାଖା ଅଛି, ଆଇନ ଅନୁସାରେ ବିରୋଧ ପ୍ରଦର୍ଶନ କରିବୁ। ଏଥିରେ ଦୁଇ ମତ ହେବାର କିଛି ନାହିଁ।
ହିନ୍ଦୁ ମହାସଂଘର ଆଇନ ପରାମର୍ଶଦାତା ମଣ୍ଡଳୀ କିଭଳି ଏବଂ କେଉଁ ରୂପରେ ଏହି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯିବ ଆଲୋଚନା କରୁଛନ୍ତି ଏବଂ ଅଳ୍ପ ଦିନ ମଧ୍ୟରେ ସଂଘ ତାର କାର୍ଯ୍ୟପନ୍ଥାକୁ ସ୍ପଷ୍ଟ କରିବ ବୋଲି ହିନ୍ଦୁ ମହାସଂଘ ପ୍ରମୁଖ ସୂଚନା ଦେଇଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀରେ ସେ ଆଇନ ଅନୁଯାୟୀ ରାଜ୍ୟ ଓ ରାଜ୍ୟ ବାହାରେ ମଧ୍ୟ ବିରୋଧ କରାଯିବ ବୋଲି ଜଣାଇଛନ୍ତି। ଅନ୍ୟାନ୍ୟ ହିନ୍ଦୁ ସଂଗଠନମାନଙ୍କୁ ମଧ୍ୟ ଏ ଦିଗରେ ଆଇନ ଅନୁଯାୟୀ ଅଭିଯୋଗ କରିବାକୁ ଅନୁରୋଧ କରିଛନ୍ତି। ଏହି ସମ୍ମିଳନୀରେ କେନ୍ଦ୍ରୀୟ କମିଟିର ସଦସ୍ୟ ଭୋଦେବ ଗୌଡ଼, ନବରଙ୍ଗପୁର ଜିଲ୍ଲା ଯୁବ ହିନ୍ଦୁ ମହାସଂଘର ସଭାପତି ବିନୋଦ ସାନ୍ତା ଏବଂ ଝରିଗାଁ ସହ ସଂଯୋଜକ ଲକ୍ଷ୍ମୀନାରାୟଣ ଗଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ଡାବୁଗାଁରୁ କହ୍ନେୟା ଗୁପ୍ତାଙ୍କ ରିପୋର୍ଟ, କଳିଙ୍ଗ 9। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଖୁଟୁବାଇ ପଞ୍ଚାୟତ ଅନ୍ତର୍ଗତ ଦାମପାଲା ଓ ସାନ ଦାମପାଲା ଗ୍ରାମକୁ ସଂଯୋଗ କରୁଥିବା କାଦୁଅ ରାସ୍ତାରେ ଗ୍ରାମ ଲୋକେ ଧାନ ଗଛ ଲଗାଇ ପ୍ରତିବାଦ କରିଥିବା ଦେଖିବାକୁ ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, ଖୁଟୁବାଇ ପଞ୍ଚାୟତର ଦାମପାଲା ଓ ସାନ ଦାମପାଲା ଗ୍ରାମକୁ ସଂଯୋଗ କରୁଥିବା ପ୍ରାୟ 1 କିଲୋମିଟର ରାସ୍ତା ଲଗାଣ ବର୍ଷାରେ ଶୋଚନୀୟ ହୋଇ ପଡ଼ିଛି। ଏନେଇ ଗ୍ରାମବାସୀମାନେ ବହୁତବାର ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ, ବିଡିଓ, ସାଂସଦ ଏବଂ ଡାବୁଗାଁ ବିଧାୟକଙ୍କୁ ରାସ୍ତା ନିର୍ମାଣ ପାଇଁ ଦାବି କରିଥିଲେ। କିନ୍ତୁ କେହି ମଧ୍ୟ ଏଥିପ୍ରତି ଧ୍ୟାନ ନ ଦେଇଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏହି ରାସ୍ତା ଦେଇ ପଞ୍ଚାୟତ କାର୍ଯ୍ୟାଳୟକୁ ଗରିବ ଲୋକ ଚାଉଳ, କିରାସିନି, ଡାକ୍ତରଖାନା ସହ ଅନ୍ୟ କାର୍ଯ୍ୟ ପାଇଁ ଯାଆସ କରନ୍ତି। କିନ୍ତୁ ଏହି ରାସ୍ତା ଏତେ ମାତ୍ରାରେ କାଦୁଅ ଭରି ରହିଛି ଯେ ଏଠି ଚାଲିକରି ଯିବା ମଧ୍ୟ କଷ୍ଟକର ହୋଇପଡ଼ିଛି। ଗ୍ରାମର ଶତାଧିକ ଲୋକେ ଧାନ ତଳି ଆଣି ଉକ୍ତ ରାସ୍ତାରେ ଲଗାଇ ପ୍ରତିବାଦ କରିଥିବା ଦେଖିବାକୁ ମିଳିଛି। ସେହିପରି ମାଲେକୋଟ ଛକଠାରୁ ଖୁଟୁବାଇ ଗ୍ରାମର ପ୍ରାୟ 7 କିଲୋମିଟର ରାସ୍ତା ମଧ୍ୟ ଶୋଚନୀୟ ଅବସ୍ଥାରେ ରହିଛି। ଏହି ରାସ୍ତା ଗତ 2001 ମସିହାରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ସାମିଲ କରି ନିର୍ମାଣ କରାଯାଇଥିଲା। କିନ୍ତୁ ପ୍ରାୟ 20 ବର୍ଷ ହେଲା ଏହି ରାସ୍ତାରେ ଟଙ୍କାଟିଏ ବି ଖର୍ଚ୍ଚ କରା ନ ଯାଇଥିବାରୁ ଏବେ ଉକ୍ତ ରାସ୍ତା ମରଣଯନ୍ତା ପାଲଟିଛି। ଯଦି ଜିଲ୍ଲା ପ୍ରଶାସନ ପକ୍ଷରୁ ଯଥାଶୀଘ୍ର ଏହି ରାସ୍ତାର ନିର୍ମାଣ ନ କରନ୍ତି, ତେବେ ଆଗାମୀ ଦିନରେ ଖୁଟୁବାଇ ପଞ୍ଚାୟତବାସୀ ଗଣଧାରଣା ଦେବା ସହ ଜନ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। କୋଷାଗୁମୁଡ଼ାରୁ ବିଷମ ଭତ୍ରାଙ୍କ ରିପୋର୍ଟ, କଳିଙ୍ଗ 9। ମୋରମ ବଦଳରେ ଲାଲ ମାଟି, ଲୋକେ ହନ୍ତସନ୍ତ।
ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଚନ୍ଦ୍ରପୁର ପଞ୍ଚାୟତ ବୁଟିଆଗୁଡ଼ା ଗ୍ରାମ ପଞ୍ଚାୟତ ରାସ୍ତା ଅତ୍ୟନ୍ତ ଦୟନୀୟ ଅବସ୍ଥା। ସୂଚନା ଅନୁଯାୟୀ, ଗ୍ରାମର କିଛି ଲୋକଙ୍କ କହିବା ଅନୁଯାୟୀ ପଞ୍ଚାୟତକୁ ଯିବା ପାଇଁ କେବଳ ଗୋଟିଏ ରାସ୍ତା, ତାହା ମଧ୍ୟ 10ରୁ 12 କିଲୋମିଟର। କିନ୍ତୁ ନିଜ ଗ୍ରାମରୁ ଦୀର୍ଘ 3ରୁ 4 କିଲୋମିଟର ମରମ ବଦଳରେ ଲାଲ ମାଟି ପଡ଼ିଥିବାରୁ କାଦୁଅ ହୋଇ ପଡ଼ିଛି। ଚନ୍ଦ୍ରପୁର ପଞ୍ଚାୟତରୁ ପିଡିଏସ୍ ଚାଉଳ ନେବା ଆଣିବାରେ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି ଏଠିକାର ଗ୍ରାମବାସୀ। ତେଣୁ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ପାପଡ଼ାହାଣ୍ଡିରୁ ଚନ୍ଦ୍ରଧ୍ୱଜ ମାଝୀଙ୍କ ରିପୋର୍ଟ, କଳିଙ୍ଗ 9। କଳାହାଣ୍ଡି ଜିଲ୍ଲା ଅଧୀନ ଏମରାମପୁର ପଞ୍ଚାୟତ ସମିତିରେ କରୋନା ସଂକ୍ରମଣରୁ ରକ୍ଷା ପାଇବା ସକାଶେ ସମସ୍ତ ପ୍ରଶାସନିକ ଅଧିକାରୀମାନେ ତତ୍ପର ହୋଇ ନିଜର ଦାୟିତ୍ୱ ଠିକ୍ ଭାବେ ତୁଲାଇଥିବା ଦେଖିବାକୁ ମିଳିଛି। କିନ୍ତୁ ଦୁର୍ଭାଗ୍ୟ କଥା, ଏମରାମପୁର ପଞ୍ଚାୟତର ଅଧିବାସୀମାନେ ମହାମାରୀ କରୋନାର ନୀତି ନିୟମକୁ ମାନୁନଥିବା ପରିଲକ୍ଷିତ ହୋଇଛି। ଲଗାତାର 3 ଦିନ ସଟଡାଉନ ପରେ ଚତୁର୍ଥ ଦିନ ସକାଳ 8ଟା ପରେ କଣ୍ଟେନମେଣ୍ଟ ଜୋନ୍ ଥିବାରୁ ଦୁଇଟି ଦୋକାନକୁ ଲାଲ ରଙ୍ଗ ରିବନରେ ବନ୍ଦ ରଖି ଅନ୍ୟ ଦୋକାନକୁ ଚାଲୁ ରଖିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ବରିଷ୍ଠ ଅଧିକାରୀମାନଙ୍କ ମଧ୍ୟରେ ଏମରାମପୁର ତହସିଲଦାର ସାହେବ, ସ୍ଥାନୀୟ ସରପଞ୍ଚ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବାଗ, ଏମରାମପୁର ପୋଲିସ ଶ୍ରୀଯୁକ୍ତ ଗୋବିନ୍ଦ ମାଝୀ, ସ୍ଥାନୀୟ ସ୍ୱାସ୍ଥ୍ୟ କେନ୍ଦ୍ର କର୍ମକର୍ତ୍ତା ଉପସ୍ଥିତ ରହି ଗୌଡ଼ପଡ଼ାକୁ ପୁଣି ସଚେତନ କରିବା ସଙ୍ଗେ ସଙ୍ଗେ ସାନିଟାଇଜ କରିବାକୁ ଉଦ୍ୟମ କରାଯାଇଥିଲା। ଏମରାମପୁରରୁ ପ୍ରେମାନନ୍ଦ ଚୌଧୁରୀଙ୍କ ରିପୋର୍ଟ, କଳିଙ୍ଗ 9।
ଜଙ୍ଗଲ କାଟୁଥିବା ସମୟରେ ବନ ବିଭାଗ ଦ୍ୱାରା 8 ଜଣ ଗିରଫ। ଏଭଳି ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ଅଞ୍ଚଳରେ। ଝରିଗାଁ ବ୍ଲକ ଇଚ୍ଛାପୁର ଅଞ୍ଚଳର କିଛି ଲୋକ ଝରିଗାଁ ରେଞ୍ଜ ଅନ୍ତର୍ଗତ କଙ୍ଗ୍ରା ସେକ୍ସନର ସାଣ୍ଟେମରା ରିଜର୍ଭ ଜଙ୍ଗଲରେ ପଶି ଲୁଚି ଛପି ଗଛ କାଟିବା ସହ ବାରମ୍ବାର ବନ ବିଭାଗ କର୍ମଚାରୀଙ୍କୁ ଚକମା ଦେଇ ଆସୁଥିଲେ। କିନ୍ତୁ ଆଜି ଏକ ସୂତ୍ରରୁ ଖବର ପାଇ ସେକ୍ସନ ଫରେଷ୍ଟର ଚନ୍ଦ୍ରଧ୍ୱଜ ଲମତା ଓ ଜସ୍ମି ରାଣୀଙ୍କ ତତ୍ତ୍ୱାବଧାନରେ ଫରେଷ୍ଟ ଗାର୍ଡ ନାଗେନ୍ଦ୍ରନାଥ ପୂଜାରୀ ଏବଂ ପାରା ଷ୍ଟାଫ୍ ମିଳିତ ଭାବେ ଚଢ଼ଉ କରି ଜଙ୍ଗଲ କାଟୁଥିବା ସମୟରେ 8 ଜଣଙ୍କୁ ଗିରଫ କରିବା ସହ ଗଛ କାଟିବା ଲାଗି ବ୍ୟବହୃତ କାତି, କୁରାଢ଼ୀ ସବୁ ଜବତ କରିଛନ୍ତି।
ହେଉଛନ୍ତି ଯେଉଁ ଲୋକ ଧରା ପଡ଼ିଛନ୍ତି, ଏମାନେ ହେଉଛନ୍ତି ଇଚ୍ଛାପୁର ଗାଁରୁ। ଇଚ୍ଛାପୁର ରହିଲା ଏଠୁ 15 କିଲୋମିଟର ଦୂର ହେବ ସେଇ ଜାଗାଟା ଯେଉଁଠିକି ଗଛ କାଟୁଥିଲେ ଏମାନେ। ସେଇଟା ହେଉଛି ସାନଟେମରା RF। ସାନଟେମରା RF ଭିତରେ ଯାଇକରି ଏମାନେ ଗଛ କାଟୁଥିଲେ। ଆଉ ଯେତିକି ଗଛ କାଟିଛନ୍ତି, ପାଖାପାଖି 100 ଖଣ୍ଡ ଗଛ କାଟିଛନ୍ତି। ଏରିଆ ହେବ 3 ଏକର ଖଣ୍ଡ ହେବ। ଆଉ ଏମାନେ ଚାଷ କରିବା ଉଦ୍ଦେଶ୍ୟରେ ହିଁ କାଟୁଥିଲେ।
କେତେ ଲୋକ ଆରେଷ୍ଟ କରିଛନ୍ତି ସାର୍?
8 ଲୋକ ଆରେଷ୍ଟ କରିଛୁ।
ଏମାନେ ପାଖାପାଖି 3 ଏକର ଜଙ୍ଗଲ କାଟି ପୁରା ସଫା କରିଦେଇଥିବା ବେଳେ ଅପରାଧରେ ଜଡ଼ିତ 8 ଜଣ ଯାକ ଅଭିଯୁକ୍ତ ଇଚ୍ଛାପୁର ଗ୍ରାମର ବାସିନ୍ଦା ବୋଲି ଜଣାପଡ଼ିଛି। ଏମାନଙ୍କ ମଧ୍ୟରେ ଜଣେ ମହିଳା ସାମିଲ ରହିଥିବା ବେଳେ କଟାଯାଇଥିବା ଅତି ମୂଲ୍ୟବାନ ଗଛଗୁଡ଼ିକୁ ଜବତ କରିବା ସହ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯିବା ନେଇ ସୂଚନା ଦେଇଛନ୍ତି ରେଞ୍ଜର ଶ୍ରୀ ମୁକୁନ୍ଦ ଦିଶାରୀ। ବୁଗୁଡ଼ା ବ୍ଲକ ଅନ୍ତର୍ଗତ ମା ସାଙ୍କୁଲେଇ ପୀଠଠାରେ ବ୍ରାହ୍ମଣ ସୁରକ୍ଷା ପରିଷଦ ଚାରିଟେବୁଲ ଟ୍ରଷ୍ଟ ତରଫରୁ କରୋନା ଯୋଦ୍ଧା ଭାବେ ନିଜର ଦାୟିତ୍ୱ ଗ୍ରହଣ କରିଥିବା ଅଞ୍ଚଳର ବିଶିଷ୍ଟ ବ୍ୟକ୍ତି ଓ ସାମ୍ବାଦିକମାନଙ୍କୁ ଦେବଦୂତ ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଛି। ଏହି ଅବସରରେ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁଙ୍କୁ କୋଭିଡ ଯୋଦ୍ଧା ଭାବେ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ବୁଗୁଡ଼ା, ପୋଲସରା ଓ ଏହାର ଆଖପାଖ ଅଞ୍ଚଳରୁ କାର୍ଯ୍ୟରତ ସାମ୍ବାଦିକ ଏବଂ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ମଧ୍ୟ ଦେବଦୂତ ସମ୍ମାନରେ ସମ୍ବର୍ଦ୍ଧିତ କରି ମାନପତ୍ର ପ୍ରଦାନ କରିଥିଲେ ଗଞ୍ଜାମ ଘୁମୁସର ପୁରୋହିତ ସମିତିର କର୍ମକର୍ତ୍ତାମାନେ। ଗତ ଅଗଷ୍ଟ 15 ତାରିଖ ଦିନ ରାଇଘର ବ୍ଲକ ଅନ୍ତର୍ଗତ ରେଙ୍ଗାଭାଟି ଏବଂ କୁସୁମପୁର ଗ୍ରାମ ମଧ୍ୟରେ ଥିବା ଗ୍ରାମ ଜଙ୍ଗଲକୁ ବନ ବିଭାଗ କର୍ମଚାରୀମାନଙ୍କ ସହ ମିଶି ନ୍ୟୁଜ୍ କଲେକ୍ସନ କରିବା ପାଇଁ ୱେବ ମିଡିଆ ସାମ୍ବାଦିକ ଲଳିତ ହରିଜନ ଯାଇଥିଲେ। ସେଠାରେ କୁସୁମପୁର ଗ୍ରାମର କିଛି ଅସାମାଜିକ ବ୍ୟକ୍ତି ବନ ବିଭାଗ କର୍ମଚାରୀମାନଙ୍କ ସହ ଆମ ସାମ୍ବାଦିକ ଭାଇଙ୍କୁ ମଧ୍ୟ ମାଡ଼ ମାରିଥିଲେ।
ଏହାର ପ୍ରତିବାଦରେ ଏହାକୁ ନିନ୍ଦା କରିବା ସହ ଦୋଷୀମାନଙ୍କ ପ୍ରତି ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ଆଜି ମଙ୍ଗଳବାର ନବରଙ୍ଗପୁର ୱେବ୍ ମିଡିଆ ଆସୋସିଏସନର କିଛି ସଦସ୍ୟ ଜିଲ୍ଲାରେ ଥିବା ଏସ୍ପି ଅଫିସକୁ ଯାଇ ଏସ୍ପି ଶ୍ରୀ ନୀତିନ କୁଶଲକରଙ୍କୁ ଭେଟି ଏ ବିଷୟରେ ଆଲୋଚନା କରିଥିଲେ ଏବଂ ଏସ୍ପି ମହାଶୟ ଯଥାଶୀଘ୍ର ଏ ବିଷୟରେ ତଦନ୍ତ କରି ଦୋଷୀମାନଙ୍କ ବିରୁଦ୍ଧରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମତ ପ୍ରକାଶ କରିଥିଲେ।
ଉପରେ ଯେଉଁ ଗ୍ରାମବାସୀ ଆଟାକ୍ କରିଥିଲେ, ଯେଉଁ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି କରି କରି ଆକ୍ରମଣ କରିଥିଲେ, ତାର ପ୍ରତିବାଦ କରି ଆଜି ଆମେ ଏସ୍ପି ସାର୍ଙ୍କୁ ମିଶିଥିଲୁ। କ'ଣ ପାଇଁ ବୋଲେ ଆଜିକାଲି ବାରମ୍ବାର ଗଣମାଧ୍ୟମ ପ୍ରତିନିଧି ଉପରେ ଯେଉଁ ଅତର୍କିତ ଆକ୍ରମଣ ହେଉଛି, ଏହାକୁ ଆମ ନବରଙ୍ଗପୁର ଆସୋସିଏସନ୍, ନବରଙ୍ଗପୁର ସାମ୍ବାଦିକ ସଂଘ ବିରୋଧ କରୁଛି। ଆଉ ଯଥାଶୀଘ୍ର ଦୋଷୀମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି ଆଜି ଏସ୍ପି ସାର୍ଙ୍କ ପାଖରେ ଆମେ ନିବେଦନ ମଧ୍ୟ କରୁଛୁ। ଆଉ ଦୋଷୀମାନଙ୍କୁ ଉପଯୁକ୍ତ ଦଣ୍ଡ ଦିଆଯିବ ବୋଲି ମଧ୍ୟ କହିଛନ୍ତି ଆଉ କାର୍ଯ୍ୟାନୁଷ୍ଠାନ ଯଥାଶୀଘ୍ର ଆରମ୍ଭ ହେବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ଯାହା ବି ହେଉ, ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଉପରେ ଏଭଳି ଆକ୍ରମଣ ନିନ୍ଦନୀୟ ଏବଂ ଲଜ୍ଜାଜନକ ଘଟଣା। ଏହି ଘଟଣାର ଦୃଢ଼ ପ୍ରତିବାଦ କରିବା ପାଇଁ ୱେବ୍ ମିଡିଆର ସାମ୍ବାଦିକମାନେ ନବରଙ୍ଗପୁର ସ୍ଥିତ କାଶୀ ବିଶ୍ୱନାଥ ଶିବ ମନ୍ଦିର ନିକଟରେ ଏକତ୍ରିତ ହୋଇଥିଲେ।
ଯେଉଁ ଆମ ସାମ୍ବାଦିକ ଭାଇ ଉପରେ ଯେଉଁ ଗ୍ରାମବାସୀ ଆଟାକ୍ କରିଥିଲେ, ଯେଉଁ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି କରି କରି ଆକ୍ରମଣ କରିଥିଲେ, ତାର ପ୍ରତିବାଦ କରି ଆଜି ଆମେ ଏସ୍ପି ସାର୍ଙ୍କୁ ମିଶିଥିଲୁ। କ'ଣ ପାଇଁ ବୋଲେ ଆଜିକାଲି ବାରମ୍ବାର ଗଣମାଧ୍ୟମ ପ୍ରତିନିଧି ଉପରେ ଯେଉଁ ଅତର୍କିତ ଆକ୍ରମଣ ହେଉଛି, ଏହାକୁ ଆମ ନବରଙ୍ଗପୁର ଆସୋସିଏସନ୍, ନବରଙ୍ଗପୁର ସାମ୍ବାଦିକ ସଂଘ ବିରୋଧ କରୁଛି। ଆଉ ଯଥାଶୀଘ୍ର ଦୋଷୀମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି ଆଜି ଏସ୍ପି ସାର୍ଙ୍କ ପାଖରେ ଆମେ ନିବେଦନ ମଧ୍ୟ କରୁଛୁ। ଆଉ ଦୋଷୀମାନଙ୍କୁ ଉପଯୁକ୍ତ ଦଣ୍ଡ ଦିଆଯିବ ବୋଲି ମଧ୍ୟ କହିଛନ୍ତି ଆଉ କାର୍ଯ୍ୟାନୁଷ୍ଠାନ ଯଥାଶୀଘ୍ର ଆରମ୍ଭ ହେବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। Thank you.
ଏଭଳି ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ଭଳି ଘଟଣା ବାରମ୍ବାର ଘଟୁଥିବାରୁ ସାମ୍ବାଦିକ ସୁରକ୍ଷା ଆଇନକୁ ତୁରନ୍ତ ଲାଗୁ କରି ଏଭଳି ଘଟଣାଗୁଡ଼ିକ ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସମସ୍ତ ସାମ୍ବାଦିକ ଦାବି କରିଛନ୍ତି।
ଗତ ଅଗଷ୍ଟ 15 ତାରିଖ ଦିନ ରାଇଘର ଅଞ୍ଚଳର ଆମର ଜଣେ ସାମ୍ବାଦିକ ଭାଇ ଲଳିତ ହରିଜନଙ୍କୁ କିଛି ଗ୍ରାମବାସୀମାନେ ରିପୋର୍ଟିଂ କରିବା ସମୟରେ ଆକ୍ରମଣ କରିଥିଲେ। ସେ ଆକ୍ରମଣକୁ ଆମେ ଗଣମାଧ୍ୟମ ପ୍ରତିନିଧି ହିସାବରେ, ଡିଷ୍ଟ୍ରିକ୍ଟ ୱେବ ମିଡ଼ିଆ ଆସୋସିଏସନର କର୍ମକର୍ତ୍ତା ଭାବେ ଆମେ ସେଟାକୁ ନିନ୍ଦା କରୁଛୁ। ଏଭଳି ଆକ୍ରମଣକୁ ଆମେ ତୀବ୍ର ବିରୋଧ କରୁଛୁ। ଏନେଇ ଆଜି ଆମେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ନବରଙ୍ଗପୁର ଜିଲ୍ଲା ଏସ୍ପିଙ୍କ ସହିତ ଆଲୋଚନା କରିଥିଲୁ ଏବଂ ତଦନ୍ତ କିପରି ଉପଯୁକ୍ତ କରାଯିବ ଏବଂ ଉଚିତ ନ୍ୟାୟ ମିଳିବ, ସେ ନେଇ ଆମେ ଆଜି ଆଲୋଚନା କରିଛୁ।
ସାମ୍ବାଦିକ ସଂଘ ପକ୍ଷରୁ ଅନୁଷ୍ଠିତ ପ୍ରତିବାଦ ସଭାରେ ୱେବ୍ ମିଡିଆ ସଂଘର ସଭାପତି ତପନ କୁମାର ବିଷୋୟୀ, ସମ୍ପାଦକ ମିହିର ଶଙ୍କର ପାତ୍ର, ଗଗନ ଗନ୍ତୟତ, ବିଶ୍ୱନାଥ ବିଷୋୟୀ, ପ୍ରସାଦ ବିଷୋୟୀ, ଅର୍ଜୁନ ଚଣ୍ଡୀ, ମୃତ୍ୟୁଞ୍ଜୟ ନାୟକ, ସଞ୍ଜୀବ ବିଷୋୟୀ, ଗିରିଧାରୀ ପଟେଲ ପ୍ରମୁଖ ଯୋଗ ଦେଇଥିଲେ। ପୋଖରୀରେ ବୁଡ଼ି ମା ଓ ଶିଶୁ କନ୍ୟା ମୃତ। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ହାଟଭରଣ୍ଡି ନୂଆପରା ଗ୍ରାମରେ। ଉକ୍ତ ଗ୍ରାମର ପ୍ରକାଶ ଗଣ୍ଡଙ୍କ ପତ୍ନୀ ରୋଶନୀ ଗଣ୍ଡ ତାଙ୍କ 11 ମାସର ଶିଶୁ କନ୍ୟା ପିଙ୍କି ଗଣ୍ଡଙ୍କୁ ଧରି ଆଜି ସକାଳେ ଗ୍ରାମ ନିକଟ ପୋଖରୀକୁ ଶୌଚ କରିବାକୁ ଯାଇ ପୋଖରୀକୁ ଡେଇଁ ପଡ଼ିଥିବା ସୂଚନା ମିଳିଛି।
ମୁଁ ହାଟବରଣୀର ଲୋକ। ମୁଁ ଏଠି ଲାଟ୍ରିନ୍ ଆସିଥିଲି। ଆଇଲାରୁ ମୁଁ ଧୋଇବି ବୋଲିକିରି ଆସିଥିଲି। ଆସିକିରି ଦେଖିଲାରୁ ମୁଁ ତାଙ୍କେ ସେ ଉପରେ ହେଇଥିଲା, ତା ପାଇଁ ଡରିକିରି ମୁଁ ପଳାଇଲି। ଘରକୁ ପଳାଇକିରି କହିଦେଲି ତାଙ୍କୁ, ଆହୁରି ତାଙ୍କ ଘରେ ଖବର ଦେଇଦେଲି ଆଉ।
ମୃତ ରୋଶନୀ ଗଣ୍ଡ ସ୍ୱାମୀ ପ୍ରକାଶ ଗଣ୍ଡ ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯାଇଥିବା ବେଳେ କିଛି ମାସ ହେଲା ରୋଶନୀ ଗଣ୍ଡ ମାନସିକ ବିକୃତି ହୋଇଥିବା ତାଙ୍କ ସାନ ଭାଇ ସୁରଜ ଗଣ୍ଡ କହିଛନ୍ତି।